ଇଶାନ କିଶନ କିମ୍ବା କେଏସ୍ ଭରତ, ଡବ୍ଲ୍ୟୁଟିସି ଫାଇନାଲ ମ୍ୟାଚରେ କେଉଁ ୱିକେଟ କିପରକୁ ମିଳିବ ସୁଯୋଗ? ଆଇପିଏଲ୍ 2023 ପରେ ଭାରତୀୟ ଦଳକୁ ଇଂଲଣ୍ଡରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଅଷ୍ଟ୍ରେଲିଆ ବିପକ୍ଷରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023ର ଅନ୍ତିମ ମ୍ୟାଚ୍ ଖେଳିବାର ଅଛି। ଟିମ୍ ଇଣ୍ଡିଆର କିଛି ଖେଳାଳି ଲଣ୍ଡନରେ ପହଞ୍ଚିଛନ୍ତି, କିନ୍ତୁ ଏହା ପୂର୍ବରୁ ରୋହିତ ଶର୍ମାଙ୍କ ସମ୍ମୁଖରେ ଏକ ବଡ଼ ଚ୍ୟାଲେଞ୍ଜ ରହିଛି, କାରଣ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ କେଉଁ ଖେଳାଳି ୱିକେଟ କିପର ଭାବରେ ଖେଳିବେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେଣୁ ରବି ଶାସ୍ତ୍ରୀ ଏବଂ ଦିନେଶ କାର୍ତ୍ତିକ ଏହା ଉପରେ ନିଜର ମତ ରଖିଛନ୍ତି। ଉଲ୍ଲେଖନୀୟ କଥା ହେଉଛି, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଡବ୍ଲ୍ୟୁଟିସି ଫାଇନାଲ 2023 ମ୍ୟାଚ୍ ଜୁନ୍ 7ରୁ ଲଣ୍ଡନର ଓଭାଲରେ ଖେଳାଯିବ। ଏଥିସହିତ ଆଶା କରାଯାଉଛି ଯେ ଇଶାନ କିଶନ ଏହି ମ୍ୟାଚ୍ ପୂର୍ବରୁ ଟେଷ୍ଟ ଡେବ୍ୟୁ କରିପାରନ୍ତି। ଟିମ୍ ଇଣ୍ଡିଆର ପୂର୍ବତନ ମୁଖ୍ୟ ପ୍ରଶିକ୍ଷକ ରବି ଶାସ୍ତ୍ରୀ ଏ ସମ୍ପର୍କରେ ଏକ ବିବୃତ୍ତି ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା ରବି ଶାସ୍ତ୍ରୀ କଣ କହିଛନ୍ତି। ରବି ଶାସ୍ତ୍ରୀ କହିଛନ୍ତି ଯେ କେଏସ୍ ଭରତ ଅଷ୍ଟ୍ରେଲିଆ ବିପକ୍ଷ ଡବ୍ଲ୍ୟୁଟିସି ଫାଇନାଲରେ ୱିକେଟ କିପର ଭୂମିକା ପାଇଁ ଟିମ୍ ପ୍ରବନ୍ଧନ ପାଇଁ ଏକ ଉତ୍ତମ ବିଚାର ହୋଇପାରିବେ। ୱିକେଟ କିପର ରିଷଭ ପନ୍ତ ଏକ କାର ଦୁର୍ଘଟଣା ପରେ ଆଘାତରୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି, ଯେଉଁଠି ତାଙ୍କ ସ୍ଥାନରେ କେଏସ୍ ରାହୁଲଙ୍କ ଡାହାଣ ଜଙ୍ଘରେ ଅସ୍ତ୍ରୋପଚାର କରାଯାଇଛି। ଏହି ସମୟରେ ଓଭାଲରେ ଜୁନ୍ 7ରୁ ଆରମ୍ଭ ହେବାକୁ ଥିବା ଡବ୍ଲ୍ୟୁଟିସି ଫାଇନାଲ ପାଇଁ ଭାରତୀୟ ଟିମ୍ ପ୍ରବନ୍ଧନ ଭରତ ଏବଂ ଇଶାନ କିଶନଙ୍କ ମଧ୍ୟରେ କାହାକୁ ବାଛିବେ ସେ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ଶାସ୍ତ୍ରୀ କହିଛନ୍ତି, ବର୍ଷ ଆରମ୍ଭରେ ବର୍ଡର ଗାଭାସ୍କର ସିରିଜ ସମୟରେ ଭରତ ଟିମ୍ ଇଣ୍ଡିଆ ପାଇଁ ୱିକେଟ କିପିଂ କରିଥିଲେ। ତେଣୁ ମୁଁ ଆଶା କରୁଛି ଯେ ଇଶାନଙ୍କ ବଦଳରେ ଭରତ ଦଳରେ ସୁଯୋଗ ପାଇବେ। ଆପଣଙ୍କୁ ମଧ୍ୟ ଦେଖିବାକୁ ପଡ଼ିବ କେଉଁ ୱିକେଟ କିପର ଭଲ ଏବଂ କେଉଁଟି ଭଲ ନୁହେଁ। ଭରତ ଅଷ୍ଟ୍ରେଲିଆ ପକ୍ଷରେ ସମସ୍ତ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, ତେଣୁ ମୁଁ ଭାବୁଛି ଯେ ନିଶ୍ଚିତ ପ୍ଲେଇଂ ଏକାଦଶରେ ଖେଳିବେ।